ବର୍ଷା କବାଟ ବାଡ଼େଇଲାଣି, ଜଳବନ୍ଦୀ ଭଳି ସମସ୍ୟାରେ ଘାଣ୍ଟି ହେବେ 6 ନମ୍ବର ୱାର୍ଡର ବାସିନ୍ଦା। ଏଥର ବି ବୁଡ଼ିବ ରାଜଧାନୀର ଚନ୍ଦ୍ରଶେଖରପୁର ଅଞ୍ଚଳ। ଜଳବନ୍ଦୀ ହେବେ 5ଟି କଲୋନୀର 500 ପରିବାର। ତେବେ ସମସ୍ୟାର ସମାଧାନ ପାଇଁ ସାଂସଦଙ୍କୁ ଡାକି କଲୋନୀ ବୁଲାଇଛନ୍ତି ଲୋକେ।
ବର୍ଷା ଚିନ୍ତା ବଢ଼ାଇଲାଣି ଚନ୍ଦ୍ରଶେଖରପୁରବାସୀଙ୍କର। Cooperative colony, Rangeswar Nagar, Ganapathipuram, HIG colony, Tulsi Vihar ଅଞ୍ଚଳର 500 ଘର ଡ୍ରେନେଜ ବ୍ୟବସ୍ଥାକୁ ନେଇ ଚିନ୍ତାରେ। କାରଣ ଅସରାଇ କାଚିଲେ 2 ଫୁଟର ଉଞ୍ଚ ପାଣି ସୁଅ କାଟେ ଏଠାରେ। ସାମାନ୍ୟ ବର୍ଷା ହେଲେ ଡ୍ରେନ୍ ଫୁଲ୍ ହୋଇ ଘରେ ପଶୁଛି ଆବର୍ଜନା ପାଣି। ଯଦି ଲଗାଣ ବର୍ଷା ହୁଏ ତାହେଲେ 5 ଫୁଟ ଉଞ୍ଚର ପାଣି ସୁଅ କାଟିବ, ଭାସିବ ଗାଡ଼ି ମଟର। ଆଗରୁ ମଧ୍ୟ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଏଠି। ତଥାପି ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଦ୍ୱାରା କଲୋନୀର କିଛି ଆପାର୍ଟମେଣ୍ଟ ଭିତର ଦେଇ ଜୋର ଜବରଦସ୍ତି ତିଆରି ଚାଲିଛି ଡ୍ରେନ୍।
ବର୍ତ୍ତମାନ କ'ଣ ଆମେ ଦେଖିଲୁ, ଏ ମାସେ ତଳେ ଗୋଟା ଏଇ ଆପାର୍ଟମେଣ୍ଟ, ସେଣ୍ଟର ପଏଣ୍ଟ ଆପାର୍ଟମେଣ୍ଟ ଭିତରେ ଦେଇକିରି ଗୋଟା 3 ଫୁଟର ଡ୍ରେନ୍ ଆସୁଛି, ଯେଉଁଟାକି ତୁଳସୀ ବିହାର, ଷୋଳଶୀ ବିହାରର ପାଣି ସେଇ ଡ୍ରେନ୍ ଭିତରେ ଆସିବ ବୋଲି ଆମେ ଦେଖିବା ପରେ ଜାଣିଲୁ ଯେ ଏ ଡ୍ରେନ୍ଟା ଛଡ଼ାରେ ପାଣି ଛଡ଼ାଗଲେ ଆମ କଲୋନୀ, ଗଣପତିପୁରମ କଲୋନୀ ଆଉ ରଙ୍ଗେଶ୍ୱର ନଗର କଲୋନୀ, ଏ ତିନିଟା କଲୋନୀ ପୁରା ବୁଡ଼ିଯିବ।
ଏଇପଟେ ଟୋଟାଲ ପାଣି ଯିବନି, କାରଣ ଯେଉଁ ରୋଡ଼କୁ ଏମାନେ କନେକ୍ସନ୍ କରୁଛନ୍ତି ସେଇଟା ହେଉଛି ଚନ୍ଦ୍ରଶେଖରପୁର ଆଉ ଶୈଳଶ ବିହାରର ମେନ୍ ରୋଡ଼, ଯେଉଁଟା 20 ଫିଟ୍ ରୋଡ଼, ଯେଉଁଟାକି ସବୁବେଳେ ଗହଳି ରହୁଛି। ପାଣି ଏମିତି ବି ପାଣି ଯଦି ବର୍ଷା ଦିନେ ଯଦି ବର୍ଷା ହେଉଛି, ସେଇଟା ଓଭରଫ୍ଲୋ ହେଇକି ପାଣି ଆଣ୍ଠିଏ ପରେ ରହୁଛି। ତେଣୁ ଏଇଟା ଯଦି ଟୋଟାଲ ଡ୍ରେନ୍ ଯିବ, ତାପରେ ଆଇଡ଼ିଆଲ ପ୍ଲାଜା ଆପାର୍ଟମେଣ୍ଟ ହେଉଛି 160 ଘର, ତାପରେ ସେପଟେ HIG area, ତୁଳସୀ ବିହାର, ସମସ୍ତଙ୍କ ଯଦି ପାଣି ଯିବ ତାହେଲେ ରୋଡ଼ ସବୁବେଳେ ଫ୍ଲଡ଼୍ ହେବ।
ସ୍ଥାନୀୟ ବାସିନ୍ଦାମାନେ ବିଏମ୍ସି, ପିଡବ୍ଲ୍ୟୁଡି ଏବଂ ଆର୍ଏଣ୍ଡବିକୁ ଯେତେ ବି ଅନୁରୋଧ କଲେ ମଧ୍ୟ କେହି ଶୁଣିଲେନି। ତେଣୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଭେଟି ସମସ୍ୟା ଜଣାଇଥିଲେ ଲୋକେ। ଅଭିଯୋଗ ଶୁଣି ଶୁକ୍ରବାର ସକାଳୁ ସକାଳୁ ଆସି କୋଅପରେଟିଭ କଲୋନୀରେ ପହଞ୍ଚିଥିଲେ ସାଂସଦ। ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ଲିଖିତ ଦାବିପତ୍ର ଦେଇଥିଲେ ଲୋକେ। ସାଂସଦ ବିଭିନ୍ନ ସ୍ଥାନରେ ଥିବା ଡ୍ରେନେଜ ସମସ୍ୟାକୁ ଯାଞ୍ଚ କରି ଚାଲିଥିବା କାମକୁ ତୁରନ୍ତ ବନ୍ଦ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି।
ଏଠି ଆଜ୍ଞା ତାହେଲେ ଲୋକ ଚଳିବେ କେମିତି? ଇଏ ଯଦି ଏଠା ପାଣି ନେଇକି ସେଇ ଡ୍ରେନ୍ରେ ଛାଡ଼ିବେ, ତାହେଲେ ଆମ ଘର ତ ବୁଡ଼ିଯିବ। ଆମେ ଆଉ ବୁଡ଼ିଯିବ ଆଜ୍ଞା, ଏବେ ତ ବୁଡ଼ି ଯାଉଛି ଆଜ୍ଞା। ଏବେ ଯଦି ଆଜ୍ଞା ଗୋଟେ ଅସରା ଯଦି ବର୍ଷା ହେଉଛି, ଆମ ଗେଟ୍ ଭିତରେ ପାଣି ପଶି ଆମ ବାଲକୋନି ପଟିକ ପର୍ଯ୍ୟନ୍ତ ଲାଗୁଛି।
ଏଇଟା ତୁଳସୀ ବିହାର ପାଣି ଆଉ ଆଇଡ଼ିଆଲ ପ୍ଲାଜା।
ଆମେ ବିଶ୍ୱାସ କରିବେନି, ହାଫ୍ ଆନ୍ ଆୱାର ୱେଟ୍ କରୁଛୁ ସେ ପାଣିଟା ପାସ୍ କରିବା ପରେ। ତାହେଲେ ସେ ଏତିକି ପାଣି କେମିତି ଛାଡ଼ିବେ? ସେ ତାଙ୍କ ପାଇଁ ଅଲଗା ସିଷ୍ଟମ୍ କରନ୍ତୁ।
ତିନୋଟି କଲୋନୀ ଆଗକୁ ବର୍ଷା ଆସିଥିବାରୁ ବୁଡ଼ିଯିବେ ଏବଂ ୟାକୁ ପ୍ରିଭେଣ୍ଟ କରିବା ପାଇଁକି ପ୍ରୋଟେଷ୍ଟ କରିଛନ୍ତି ସ୍ଥାନୀୟ ଅନ୍ତେବାସୀ। ତେବେ ଆଗକୁ ଜଳବନ୍ଦୀ ପରିସ୍ଥିତି ଥିବା ବେଳେ ପ୍ରଶାସନ କ'ଣ କରିବ ସେ ନେଇ ରହିଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।